କିଛି ପ୍ରୋଗ୍ରାମ୍ ହୁଏ। ସ୍କୁଲ ଠାରୁ ଆରମ୍ଭ କରି କଲେଜ ପର୍ଯ୍ୟନ୍ତ, ଆନୁଷ୍ଠାନିକ ଅଣଆନୁଷ୍ଠାନିକ ଜାଗାରେ ମଧ୍ୟ ହୁଏ ସବୁ ଜିନିଷ। ତ ସମସ୍ତେ ଏକ୍ସାଇଟେଡ଼ ଥାଆନ୍ତି, କିନ୍ତୁ ମୁଁ ନଥାଏ, କାରଣ ଭାଷଣ ଥାଏ। ଆଜି ବି ସେଇଆ ହେଲା। ତଥାପି କେବଳ ଗୋଟେ ଜିନିଷ କହିବି ଯେ ସବୁ ଦେଶ ଯେତେବେଳେ ସ୍ୱାଧୀନ ହେଇସାରିଥିଲା, ତାପରେ ଯାଇକି ଆମ ଇଣ୍ଡିଆ ସ୍ୱାଧୀନ ହେଲା। ବହୁତ ଡେରିରେ ଆମ ଇଣ୍ଡିଆ ସ୍ୱାଧୀନ ହେଲା, ଯେତେବେଳେ 1947 ମସିହା ଅଗଷ୍ଟ ମାସ 15 ତାରିଖରେ, ସରି, 14 ତାରିଖ ରାତିରେ ସ୍ୱାଧୀନ ହେଲା। ସେଇଟାକୁ 12ଟା ପରେ ଯେହେତୁ ହେଇଯାଇଥିଲା, ସେଇଟା ଯେଉଁ 15ରେ ଆମେ ମାନେ ପାଳନ କରୁଛେ, କିନ୍ତୁ 14ଟା ହେଉଛି ପାକିସ୍ତାନର। ତାପରେ କିଛି ଦିନ ଗଲା ପରେ ସେମିତି ଯେଉଁ ଯେତେ ଇଂଲଣ୍ଡ ମାନେ ଶାସନ କରିଥିଲେ, ମରାଠା ମାନେ, ବିଭିନ୍ନ ପ୍ରକାର ଅଲଗା ଯେଉଁ ଦେଶର ଲୋକମାନେ ଆମକୁ ଶାସନ କରିଥିଲେ, ସେମାନଙ୍କର କିଛି ନା କିଛି ମାନେ ଯେଉଁ ଆଇନ ସବୁ ଥିଲା, ସିଏ ଆମ ଭାରତରେ ପ୍ରଚଳିତ ହେଉଥିଲା। ସେମାନେ କହୁଥିଲେ ଯେ ତୁମ ପାଖରେ ଯଦି ରୁଟି ନାହିଁ, ତୁମେ ବ୍ରେଡ଼୍ ଖାଅ। ରୁଟି ଯଦି ନାହିଁ, ତ ଆମେ ବ୍ରେଡ଼୍ କେଉଁଠୁ ଆଣିବୁ? ସେଇଟା ହେଉଛି କଥା। ସେମିତି ସେ ବହୁତ ପ୍ରକାର କଥା କହୁଥିଲେ, ତୁମେ ଖାଅ କି ନ ଖାଅ କିଛି ମାନେ କିଛି ଚିନ୍ତା ନାହିଁ ଆମର, କିନ୍ତୁ ଯାହା ବି ହେଲେ ହଉ, କିନ୍ତୁ ତମେ ଆମ ପାଇଁ କାମ କର। ସେଇ ସିଷ୍ଟମ୍ ଚାଲିଥିଲା ଦେଶ ସ୍ୱାଧୀନ ହେଲା ପରେ ମଧ୍ୟ। ତାପରେ ଡକ୍ଟର ଆମ୍ବେଦକର କେବଳ ନୁହେଁ, ତାଙ୍କ ସାଙ୍ଗରେ ଅଲଗା ଲୋକ ମଧ୍ୟ ଥିଲେ। ସେମାନେ ସବୁ ଦେଶରୁ କିଛି କିଛି ଆଇନ ଆଣି ଆମ ଦେଶରେ ଗୋଟେ କହିଲେ, ଆମେ ଆଇନ ପ୍ରଣୟନ କରିବୁ। ସେଇଟା ଫାଷ୍ଟ ଆଡ଼ପ୍ଟ କରିଥିଲେ ଆମ୍ବେଦକର। ସେଇଟା ଥିଲା 1949 ମସିହା ନଭେମ୍ବର 26। ନଭେମ୍ବର 26ରେ ଯେତେବେଳେ ସେମାନେ କଲେ, ଆମ୍ବେଦକର ଭାବିଲେ ଯେ 26 ତାରିଖ ମେ ବି ଲକି ନମ୍ବର, ମୁଁ ଆରମ୍ଭ କରିଛି ଏଇଟା, ତ ସେଇଟା 26 ତାରିଖ 1950 ମସିହାରେ ଆମେ ପାଳନ କରିବୁ, ଆଉ ସେ ପର୍ଯ୍ୟନ୍ତ ଆମେ ଗୋଟେ ଆଇନ ପ୍ରଣୟନ କରିଦେଇଥିବୁ ଅଲରେଡ଼ି। ତାପରେ ବହୁତ ଲୋକ ମିଶି ଧୀରେ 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 ପ୍ରଣୟନ କଲେ। 300 କେତେ ଆଇନ ପ୍ରଣୟନ ହେଲା ସେ ବୁକ୍ରେ। ତ ତାପରେ ହେଲା ଆଜି ରିପବ୍ଲିକ୍ ଡେ ପାଳନ ହେଲା। ତାପରେ ଏତିକି କହି ମୁଁ ବକ୍ତବ୍ୟ।